ଚାଲନ୍ତୁ, ଆଜିର ଏପିସୋଡ଼ରେ କେବଳ ଏଇ ବିଷୟରେ ଆମେ ଆଲୋଚନା କରିବା, କାହିଁକି ରୋଗବ୍ୟାଧି କବଳରୁ କିଛି ପରିବାର କେବେ ନିସ୍ତାର ପାଉନାହାନ୍ତି ଆଉ ତାଙ୍କର ଏଇ ଅବସ୍ଥା ପାଇଁ ବାସ୍ତୁ କେମିତି ଦାୟୀ ଆଉ କ'ଣ କଲେ ସେମାନେ ଏଥିରୁ ନିସ୍ତାର ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା। ବାସ୍ତୁ କଥାର ଏକ ନୂଆ ଏପିସୋଡ଼ ଆଉ ଆପଣଙ୍କ ପାଇଁ ଏଇଟା ଖାସ୍ ଏପିସୋଡ଼। ଏଇ ନୂଆ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ମୂଳ କଥା ହେଉଛି ଏଇଆ, ଯଦି ଆମର ବାସ୍ତୁକୁ ଆମେ ଖରାପ କରିଦେଲେ ନା, ଆମ ଶରୀର ଯେଉଁ ଇମ୍ୟୁନିଟି ପାୱାର ଅଛି, ରୋଗ ପ୍ରତିରୋଧକର ଯେଉଁ ଶକ୍ତି ଅଛି, ସେ ଶକ୍ତି କମିଯାଏ ଯଦି ବାସ୍ତୁ ଆମେ ଖରାପ କରୁଛେ। ମୁଁ ଆଗରୁ ବହୁତ ଏପିସୋଡ଼ କହିଛି, ବାସ୍ତୁ କେବେ ସିଧାସଳଖ ଇମ୍ପାକ୍ଟ ପକାଏ ନାହିଁ, କିନ୍ତୁ ପରୋକ୍ଷରେ। ବୁଝିବା ଲୋକ ସହଜରେ ବୁଝିପାରିବେ, ଅବୁଝା ଲୋକ ବିଲକୁଲ ବୁଝିପାରିବେ ନାହିଁ। ତ ଇମ୍ୟୁନିଟି ପାୱାର କମେ କ'ଣ ପାଇଁ? ବାସ୍ତୁର କେତେଟା ନିର୍ଦ୍ଦିଷ୍ଟ ଦିଗ ଅଛି। ଯଦି ସେ ଦିଗରେ ଆମେ କିଛି ରଙ୍ଗ ଆକ୍ଟିଭିଟିଜ୍ କଲେ ବା କିଛି ରଙ୍ଗ ଅବଜେକ୍ଟକୁ ଯଦି ଆମେ ରଖିଲେ। ଦେଖନ୍ତୁ, ଓଡ଼ିଶାର ଗ୍ରାମାଞ୍ଚଳରେ ଏମିତି ବହୁତ ଭାଇ ଭଉଣୀ ମୋର ଅଛନ୍ତି, ଯେଉଁମାନେ କି ଗରିବ, ପଇସା ଟିକେ ଖର୍ଚ୍ଚ କରିପାରିବେନି କି ଜଣେ ଭଲ ବାସ୍ତୁବିଦକୁ ସେମାନେ ନିମନ୍ତ୍ରଣ କରିପାରିବେ ନାହିଁ। ଖାସ୍ କରି ମୁଁ ସେମାନଙ୍କ ପାଇଁ କହୁଛି, ଏ ଏପିସୋଡ଼କୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ବିନା ପଇସାରେ ମଧ୍ୟ ଦରକାର ପଡ଼ିଲେ ଆପଣଙ୍କ ଘରୁ ରୋଗବ୍ୟାଧି କମିଯିବ। ଯେଉଁ ଜିନିଷ ଆଜି ଏପିସୋଡ଼ରେ ମୁଁ କହୁଛି, ଯଦି ଆପଣଙ୍କ ଘରେ ଏଇସବୁ ଘଟଣା ଆପଣ ଘଟେଇଥିବେ, କେୟାରଫୁଲି ଶୁଣନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କ ପାଇଁ। ବାସ୍ତୁରେ ଚାରୋଟି ଡିରେକ୍ସନ୍ ଅଛି। ଗୋଟିଏ ଡିରେକ୍ସନ୍ ହେଲା ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ। ଆଉ ଗୋଟେ ଡିରେକ୍ସନ୍ ହେଲା ଦକ୍ଷିଣ ପଶ୍ଚିମ କୋଣ, ନୈଋତ୍ୟ କୋଣ। ଆଉ ଗୋଟେ ଦିଗ ହେଲା ଦକ୍ଷିଣ, ଆଉ ଶେଷ ଦିଗଟି ହେଉଛି ଅଗ୍ନି କୋଣ, ଦକ୍ଷିଣ ପୂର୍ବ କୋଣ ବା ତାକୁ ଅଗ୍ନି କୋଣ ବୋଲି କହନ୍ତି। ଏ ଚାରୋଟି ଡିରେକ୍ସନରେ ଯଦି ଗୃହକର୍ତ୍ତା କିଛି ମିଷ୍ଟେକ୍ କରିଥିବେ, ତାହେଲେ ଘର ଭିତରେ ରୋଗ ଲାଗିକି ରହିବ। କିନ୍ତୁ ଏଇ ଯେଉଁ ଚାରୋଟି ଦିଗ କଥା ମୁଁ କହିଲି, ଏ ଚାରିଟା ଦିଗରେ ସମାନ କେବେ ଇମ୍ପାକ୍ଟ ପକାଇ ନାହିଁ ବାସ୍ତୁ। ସବୁଠାରୁ ଖତରନାକ ରୋଗବ୍ୟାଧି ବା ବଡ଼ ବଡ଼ ଡିଜିଜ୍, ଯେମିତିକି ଆପଣ ଦେଖନ୍ତୁ, କିଡ଼ନୀ ହେଲା, କ୍ୟାନ୍ସର ହେଲା, ଏସବୁ ଲିଭର ପ୍ରୋବ୍ଲେମ୍ ହେଲା, ବଡ଼ ବଡ଼ ପ୍ରୋବ୍ଲେମ୍ ଯଦି ଘରର ସଦସ୍ୟମାନେ ଭୋଗୁଛନ୍ତି, ତାହେଲେ ଏହା ପାଇଁ ଗୋଟିଏ ଦିଗ ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣରେ ଗୃହକର୍ତ୍ତା ନିଶ୍ଚିନ୍ତ ଭାବରେ 100% ମୁଁ କହିବି କିଛି ନା କିଛି ଭୁଲ କରିଛନ୍ତି। ସେ ଭୁଲ ମାନେ କ'ଣ? କିଛି ଭୁଲ ଏମିତି ଅଛି ଯେଉଁ ଭୁଲକୁ ଆମେ ହାତେ ହାତେ ସଜାଡ଼ି ପାରିବା, ଆଉ କିଛି ଭୁଲ ଅଛି ଆମେ ବାସ୍ତୁବିଦଙ୍କ ପରାମର୍ଶ ନେବାକୁ ହିଁ ପଡ଼ିବ। କିନ୍ତୁ ଆଜିର ଯେଉଁ ଏପିସୋଡ଼ ମୁଁ କରୁଛି, ଆପଣମାନେ ଦେଖନ୍ତୁ, ଜାଣନ୍ତୁ। ଯଦି ଆପଣଙ୍କ ଘରେ ଏସବୁ ପ୍ରୋବ୍ଲେମ୍ ରହିଛି, ଯଦି ନିଜ ହାତରେ କିଛି ଆପଣ କରିପାରୁଛନ୍ତି, ବହୁତ ଭଲ କଥା। ଉତ୍ତର ପୂର୍ବ କୋଣର ପ୍ଲଟ୍ରେ ଗୋଟେ ମିଷ୍ଟେକ୍ ଥାଏ ପ୍ଲଟ୍ ବାସ୍ତୁରେ। ଯଦି କୌଣସି ଗୃହକର୍ତ୍ତା ପ୍ଲଟ୍ ବାସ୍ତୁରେ ସେପ୍ଟିକ୍ ଟ୍ୟାଙ୍କ, ମଇଳା ଟାଙ୍କି, ପାଇଖାନାର ମଇଳା ଟାଙ୍କି ଯଦି କିଏ ରଖିଲେ, ତାହେଲେ ଏହା ଯୋଗୁଁ ଘରେ ବଡ଼ ବଡ଼ ବେମାରୀ ପସରା ମେଲେଇକି ପଶିଯାଏ। ଆଉ ସମାନ ଫଳ ମଧ୍ୟ ଦେବ ପାଇଖାନା ଘର, ଯଦି ସେଇ ଦିଗରେ ଗୃହକର୍ତ୍ତା ରଖନ୍ତି, ଉତ୍ତର ପୂର୍ବ କୋଣ ଐଶାନ୍ୟ କୋଣରେ। କାହିଁକି ଜାଣିଛନ୍ତି ଦର୍ଶକ ବନ୍ଧୁ? ମୁଁ ଆଗ ଏପିସୋଡ଼ କହିଛି, ଆଉ ଥରେ ରିପିଟ୍ କରିଦେଉଛି। ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ ହେଉଛି ଈଶ୍ୱରଙ୍କ ଦିଗ। ଏ ଦିଗ ଆମର ନୁହେଁ। ଏଇଟାକୁ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ। ଐଶାନ୍ୟ କୋଣ ହେଉଛି ବୃହସ୍ପତିଙ୍କ କୋଣ, ସେଟା ଦେବାଦେବୀଙ୍କର କୋଣ। ସେ କୋଣରେ ଆମର କୌଣସି ପ୍ରକାର ଅଧିକାର ନାହିଁ। ଆଉ ସେ ଦିଗରେ କେବଳ ଆଉ କେବଳ ଦେବାଦେବୀମାନଙ୍କ ପାଇଁ ଗୋଟେ ଠାକୁର ଘର ବା ପୂଜା ଘରଟି କରାଯାଏ। ଆଉ ପୂଜା ଘର ନ କରି ଯଦି ଆମେ ସେଠି ମଇଳା ରଖିବା, ଦେଖ, ଆପଣ ଦେଖନ୍ତୁ କେତେ ଅପୋଜିଟ୍ କଥା ଏଇଟା। ପୂଜା ଘର ନାହିଁ, ତା ବଦଳରେ କ'ଣ ଅପରିଷ୍କାର ଆମେ କରୁଛୁ ଜାଣିଶୁଣି। ଏଠି ବୃହସ୍ପତି ଖୁସି ହେବେ କେବେ? ଆଉ ବୃହସ୍ପତି କିଏ? ସିଏ ହେଉଛନ୍ତି ସୁଖ ସମୃଦ୍ଧି ଦେବତା। ଆମେ ତାକୁ ପୂଜା ଘରେ ପୂଜା କରୁନୁ ସତ, କିନ୍ତୁ ସେ ଦେବଗୁରୁ, ସବୁ ଦେବତାମାନେ ତାଙ୍କୁ ପୂଜା କରନ୍ତି। ଏ ଲଜିକକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ତାଙ୍କ ସ୍ଥାନରେ ମଇଳା ଟାଙ୍କି କେମିତି ରଖିବା? ଆଉ ଯଦି ହଁ, ଏଇଟା ବି ମୁଁ କହିନି, ବୃହସ୍ପତି ମଧ୍ୟ ସ୍ୱାସ୍ଥ୍ୟର ଦେବତା। ଯେତେବେଳେ ସେ ଦିଗଟି ଖରାପ ହେଲା, ସେ ଘରର ସଦସ୍ୟମାନଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ସ୍ପେଶିଆଲି କାଳ ହୁଅନ୍ତି। ଯିଏ ଏକଥା ବୁଝିପାରିଲା, ସିଏ ତା ବାସ୍ତୁକୁ ସଜାଡ଼ି ନେଲା ମୂଳରୁ। ଆଉ ଯେଉଁମାନେ ନ ବୁଝିପାରିଛନ୍ତି, ବାସ୍ତୁ ଏଗେନଷ୍ଟ କରିଛନ୍ତି, ଆପଣ ଦେଖନ୍ତୁ ନା, ନିଜେ ଦେଖନ୍ତୁ, ଘରେ ଏଇ ପ୍ରୋବ୍ଲେମ୍ ଥିବ ହିଁ ଥିବ। ବଡ଼ ବଡ଼ ପ୍ରୋବ୍ଲେମ୍, ବଡ଼ ବଡ଼ ରୋଗ ଘରେ ଆସର ମେଲେଇ ପଶିଥିବ। ଆଉ କିଛି ଜାଗାରେ ମୁଁ ଦେଖିଛି, ଛୋଟ କାରଣରୁ ମଧ୍ୟ ଏଭଳି ରୋଗ ଘରେ ପଶିଯାଏ। ପ୍ଲଟ୍ ବାସ୍ତୁ ଠିକ୍ ଅଛି, ଐଶାନ୍ୟ କୋଣରେ ଲୋକ ଠାକୁର ଘର କରିଛନ୍ତି, ପୂଜା ଘର କରିଛନ୍ତି, କୌଣସି ପ୍ରକାର ଅସନା ଜିନିଷ କରୁନାହାନ୍ତି, ଯେମିତିକି ସେପ୍ଟିକ୍ ଟ୍ୟାଙ୍କ ହେଲା, ଲାଟ୍ରିନ୍ ହେଲା, କିଛି କରୁନାହାନ୍ତି। କିନ୍ତୁ କରୁଛନ୍ତି କ'ଣ? ଯୋଡ଼ିଏ ମିଷ୍ଟେକ୍ କରୁଥିବେ। ଗୋଟିଏ ହେଲା ସେଠି କିଚେନ୍ଟିଏ ଦେଇଥିବେ, ରୋଷେଇ ଘର। ବୃହସ୍ପତିଙ୍କ ଜାଗାରେ ଯଦି ଅଗ୍ନି ଆପଣ ଲଗେଇଲେ ବା ଅଗ୍ନିକୁ ଯଦି ଆପଣ ୟୁଜ୍ କଲେ, ତାହେଲେ ମଧ୍ୟ ବୃହସ୍ପତି ନାରାଜ ହୋଇଥାନ୍ତି। ଯେଉଁଟାକି ଆମେ ହାତରେ ଚାହିଁଲେ ତାକୁ ଆମେ ସଠିକ୍ କରିପାରିବା। ମୁଁ କହିଛି ଏପିସୋଡ଼ରୁ, ଏମିତି କିଛି ଜିନିଷ ଅଛି ଆମେ ହାତରେ ମଧ୍ୟ ଚାହିଁଲେ ସଜାଡ଼ି ପାରିବା। ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଠାକୁର ଘର ଥିବ, କିଛି ଲୋକ କରନ୍ତି କ'ଣ ନା, ଠାକୁରଙ୍କ ଯେଉଁ ଆସ୍ଥାନଟା, ଯେଉଁ ପିଣ୍ଡିଟା, ତାକୁ ପଥର, ସିମେଣ୍ଟ, ମାର୍ବଲ ପକେଇ କରିଥିବେ। ଯାହାଦ୍ୱାରା କ'ଣ ହୁଏ ନା, ଉତ୍ତର ପୂର୍ବ କୋଣ ଭାରି ହୁଏ। ଯଦି ଉତ୍ତର ପୂର୍ବ କୋଣ ଭାରି ହେଲା, ତା ଦ୍ୱାରା ମଧ୍ୟ ମୁଁ ଦେଖିଛି ଲେଟ୍ରେ ହେଇପାରେ, ବିଳମ୍ବ ହେଇପାରେ ରୋଗବ୍ୟାଧି ଘର ଭିତରକୁ ଆସିବା ପାଇଁ, କିନ୍ତୁ ହେବ ହିଁ ହେବ। ତେଣୁ ବେଳ ଥାଉ ଥାଉ ଯେଉଁମାନେ ମୋ ଏପିସୋଡ଼ ଏବେ ଦେଖୁଛନ୍ତି, ଆମେ ହାତରେ ଚାହିଁଲେ ଆକୁ ସଜାଡ଼ି ପାରିବା। ଯଦି କିଚେନ୍ ଅଛି, କିଚେନ୍କୁ ଆମେ ସେ ଜାଗାରୁ ହଟେଇ ଅଗ୍ନିକୋଣ, ଦକ୍ଷିଣ ପୂର୍ବ କୋଣରେ କିଚେନ୍ କରିପାରିବା। ଆଉ ଯଦି ସେ ଜାଗାରେ ଆମେ ଠାକୁର ଘର ରଖିଛେ, କିନ୍ତୁ ଠାକୁରଙ୍କୁ ଗୋଟେ ଓଜନଦାର ଆସନରେ ଆମେ ବସେଇଛେ, ତାହେଲେ କରିବା କ'ଣ? ସେ ଆସନକୁ ଆମେ ବ୍ରେକ୍ କରିଦେଇପାରିବା। କାଠର ଆସ୍ଥାନ ମୁଁ ଆଗରୁ କହିଛି, ଆଉ ଥରେ ରିପିଟ୍ କରିଦେଉଛି। କାଠର ଆସ୍ଥାନରେ ଆପଣ ଠାକୁରଙ୍କୁ ରଖନ୍ତୁ। ହାଲକା କାଠ, ଯେକୌଣସି ହାଲକା କାଠରେ ଆପଣ କରିପାରିବେ। ଯେମିତିକି ଆପଣ ଦେଖନ୍ତୁ, ଆଜିକାଲି ତ ଟ୍ରେଣ୍ଡ ଚାଲିଛି ଗୋଟେ କାଠ, ଆକାଶୀ କାଠ ନା କ'ଣ, ସେଇଟା ଆପଣ କରିପାରିବେ। ଗମାରି କାଠ ଆପଣ ଧରନ୍ତୁ, ବହୁତ ବଢ଼ିଆ କାଠ, ସେଥିରେ ମଧ୍ୟ ଆପଣ କରିପାରିବେ। କିନ୍ତୁ ଆଭଏଡ଼ କରିବେ ଶାଳ, ପିଆଶାଳ, ଏ ଯେଉଁ କାଠ ଟିକେ ଆଭଏଡ଼ କଲେ ଭଲ, କାରଣ ସେ ଟିକେ ମଜବୁତ ଆଉ ଓଜନଦାର କାଠ। ଆଉ ବିଶେଷ କରି ମୁଁ କହିବି, ପଣସ କାଠର ଆସ୍ଥାନ କେବେ ମଧ୍ୟ ଆପଣ ତିଆରି କରିବେ ନାହିଁ। ଏପିସୋଡ଼ ଆରମ୍ଭରୁ ମୁଁ ଆପଣଙ୍କୁ କହିଛି, ଆହୁରି ଅନେକ ଦିଗ ମଧ୍ୟ ଏମିତି ଦାୟୀ ଅଛନ୍ତି। କ'ଣ ପାଇଁ? ରୋଗବ୍ୟାଧି ପାଇଁ। ଯେଉଁ ଦିଗରେ ଆମେ କିଛି ବାସ୍ତୁ ଖରାପ କଲେ ଆମ ଘର ଭିତରୁ ରୋଗ ପଶେ। ଏକାଥରକେ ଦୁଇଟି ଦିଗ ବିଷୟରେ ଆମେ ଆଲୋଚନା କରିବା, କାରଣ ସେ ଦୁଇଟି ଦିଗରେ ଯଦି ସମାନ ଭୁଲ ଆମେ କରିବା, ତାହେଲେ ମଧ୍ୟ ରୋଗ ପଶିବ ଲେଟ୍ରେ, କିନ୍ତୁ ଜଲ୍ଦି ପଶେ ନାହିଁ ଏ ଦିଗରେ। ସେ ଦିଗ ହେଉଛି ଦକ୍ଷିଣ ପଶ୍ଚିମ କୋଣ, ନୈଋତ୍ୟ କୋଣ, ଆଉ ଗୋଟେ ହେଲା ଦକ୍ଷିଣ ଦିଗ। ଯଦି ଏ ଦିଗରେ ଗୃହକର୍ତ୍ତା ମାଟି ତଳୁ ପାଣି ଉଠେଇ ୟୁଜ୍ କରିଥିବେ, ଅର୍ଥାତ୍ ମୁଁ କ'ଣ କହୁଛି, ନଳକୂପ ହେଲା କିମ୍ବା କୂପ ହେଲା, ଯଦି ଏ ଦିଗରୁ ପାଣିକୁ ଉଠେଇ ଘର ସଦସ୍ୟମାନେ ତାକୁ କନଜ୍ୟୁମ୍ କରୁଥିବେ, ବ୍ୟବହାର କରୁଥିବେ, ତାହେଲେ ଏହା ମଧ୍ୟ ରୋଗ ବ୍ୟାଧି କ୍ରିଏଟ୍ କରାଇବ ହିଁ କରାଇବ। କାହିଁକିନା ଆମ ପ୍ଲଟ୍ର ଏ ଦିଗର ପାଣି ଆମ ଦେହକୁ କେବେ ମଧ୍ୟ ସୁଟ୍ କରିବ ନାହିଁ। ଏଥିରେ ମଧ୍ୟ ବୃହସ୍ପତି ଅଶାନ୍ତି ହୋଇଥାନ୍ତି, ଯାହାଦ୍ୱାରା କି ଲେଟ୍ରେ ହେଲେ ମଧ୍ୟ ଘର ଭିତରକୁ ରୋଗ ବ୍ୟାଧି ପଶିଥାଏ। ଏପିସୋଡ଼ ଆରମ୍ଭରୁ ମୁଁ କହିଛି, ଆମେ ଚାହିଁଲେ ଆମ ହାତାହାତି ମଧ୍ୟ ଏମିତି କିଛି ଜିନିଷ ଅଛି ଯେଉଁଟାକି ଆମେ ବ୍ରେକ୍ କରିପାରିବା ବା ବନ୍ଦ କରିପାରିବା, ଯାହାଦ୍ୱାରା କି ଆମ ଘର ଭିତରୁ ରୋଗ ପାଇଁ ବାଟ ବନ୍ଦ ରଖିବା। ତ ଏ ଯେଉଁ ନଳକୂପ କଥା ମୁଁ କହିଲି, ଏଇଟା ଆମ ହାତରେ ଅଛି, ଆମେ ଚାହିଁଲେ ବନ୍ଦ କରିପାରିବା। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ କଥା ମୁଁ ଏଠି କହିଦେଉଛି, ବହୁତ ଜାଗାରେ ମୁଁ ଦେଖୁଛି ବୋଲି କହୁଛି, କୌଣସି ଜାଗାରେ ଆପଣଙ୍କ ପ୍ଲଟ୍ରେ କୌଣସି ଜାଗାରେ ନଳକୂପ ହେଉ, କୂପ ହେଉ, କେବେ ଏମିତି ଆପଣ ବନ୍ଦ କରିବେ ନାହିଁ। ତାର ଛୋଟ ପ୍ରତିକାରଟିଏ ଅଛି, ପ୍ରତିକାର କରିକି ଆପଣ ବନ୍ଦ କରିବେ। ପ୍ରତିକାର ବିଷୟରେ ମୁଁ ଆଜି ଭିଡ଼ିଓ କରୁନି। କ'ଣ କରିବା ଦରକାର, ଆପଣଙ୍କ ସ୍ଥାନୀୟ ଯେଉଁମାନେ ବ୍ରାହ୍ମଣ ଅଛନ୍ତି, ଯେଉଁମାନେ ଜାଣିଛନ୍ତି, ପୂଜା ପାଠ ଜାଣିଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କଲେ ସେମାନେ କହିଦେବେ ଗୋଟେ କୂଅଟାକୁ ବା ପୋଖରୀଟିକୁ ବା ନଳକୂପକୁ କି ପୂଜା କରି ବନ୍ଦ କରାଯିବ। ବନ୍ଦ କରିବା ପୂର୍ବରୁ ଏ ବିଧି କରିକି ନନାଙ୍କ ସହିତ କଥା ହେଇକି ଆପଣ ବନ୍ଦ କରିପାରିବେ। ଆଉ କିଛି ଘର ମୁଁ ଦେଖିଛି ଛୋଟ ଛୋଟ ରୋଗ, ଛୋଟ, ଏଇଟା ଛୋଟ ତ ମୁଁ କେବେ କହିବିନି, ଏ ଯେଉଁ ଗ୍ୟାସ୍ ହେଲା ଏ ବଦହଜମି ଯେଉଁ ଜିନିଷ କହନ୍ତି, ଯଦି ଘର ଭିତରେ ରହିଛି, ଆପଣ ପରୀକ୍ଷା କରି ଦେଖନ୍ତୁ, ଅଗ୍ନିକୋଣ ଦକ୍ଷିଣ ପୂର୍ବ କୋଣରେ କିଛି ନା କିଛି ମିଷ୍ଟେକ୍ ହେଇଥିବ, ଛୋଟ ମିଷ୍ଟେକ୍ଟିଏ। ଲୋକ ଭାବନ୍ତି କ'ଣ, ମୁଁ ତ ବାସ୍ତୁ ଠିକ୍ ରଖିଛି, ଅଗ୍ନିକୋଣରେ ମୁଁ ରୋଷେଇ ଘର ଦେଇଛି, ରୋଷେଇ କରୁଛି ସେଠି, ମୁଁ ସାର୍ଙ୍କ ଏପିସୋଡ଼ ଦେଖିଛି, ମୁଁ ଜାଣିଛି, ଏଇଟା ମୁଁ କରିଛି, ତଥାପି ମଧ୍ୟ ମୋର ଗ୍ୟାସ୍ ବଦହଜମି ହେଉଛି, ଏସବୁ ଜିନିଷ ଆଗକୁ ଯାଇ ଅଲସର ଡେଫିନେଟଲି ହେବ।
କୌଣସି ଦିଗକୁ ଆମକୁ ବୁଝିବାକୁ ପଡ଼ିବ। ଅଗ୍ନି କ'ଣ? ନିଆଁ। ନିଆଁ ଜାଗାରେ ପାଣିର ସ୍ଥାନ ନାହିଁ କେବେ। ଆମେ ରୋଷେଇ ଘରଟିଏ କରୁଛେ, ରୋଷେଇ ଘରେ ଆମେ ପାଣି ମଧ୍ୟ ବ୍ୟବହାର କରୁଛେ। ଆମେ କେତେ ପରିମାଣରେ ବ୍ୟବହାର କରୁଛେ ତାପରେ ଡିପେଣ୍ଡ କରେ। ଯଦି କୌଣସି ରୋଷେଇ ଘରେ ମହିଳାମାନେ, ମୋର ମା ଭଉଣୀମାନେ ରୋଷେଇ କରୁଛନ୍ତି କିନ୍ତୁ ଜାଣିନାହାନ୍ତି, ମାତ୍ରାଧିକ ଜଳ ବ୍ୟୟ କରୁଛନ୍ତି, ଏହା ମଧ୍ୟ ଗୋଟେ କାରଣ ହେଇପାରେ। କାରଣ ମୁଁ ଯେଉଁଟା ମୁଁ ଅନୁଭବ କରିଛି ସେଇଟା ମୁଁ କହୁଛି ଆଜ୍ଞା। ଯଦି କାହା ଘରେ ଏଇ ଟାଇପ୍ର ପ୍ରୋବ୍ଲେମ୍ ଅଛି, ବାସ୍ତୁ ଠିକ୍ କଲା ପରେ ମଧ୍ୟ ତଥାପି ଗ୍ୟାସ୍ ଏସିଡ଼ିଟି ରହୁଛି, ଆପଣ ରୋଷେଇ ଘରେ, ମୁଁ କହୁନି କି ଆପଣ ସିଙ୍କକୁ ବନ୍ଦ କରିଦିଅନ୍ତୁ ବୋଲି, ନା, ବ୍ୟବହାର କରନ୍ତୁ କିନ୍ତୁ କମ୍ ବ୍ୟବହାର କରନ୍ତୁ। ଇଏ ହେଲା ନମ୍ବର 1। ନମ୍ବର 2, ଆପଣ ପ୍ଲଟ୍ ବାସ୍ତୁ ଦେଖନ୍ତୁ, ତା ପାଖାପାଖି ଦେଖନ୍ତୁ, ବାହାର ପଟେ କୌଣସି ଟ୍ୟାପ୍ ଆପଣ ଦେଇନାହାନ୍ତି ତ? କାରଣ ଏମିତି ଗୋଟେ ଜାଗାରେ ହେଇଥିଲା ବୋଲି ମୁଁ କହୁଛି, ପୁରୀ କେସ୍ଟେ କହୁଛି। ଗୋଟେ ଲୋକ ବାସ୍ତୁ ଠିକ୍ କରିଛି କିନ୍ତୁ ଗ୍ୟାସ୍ ଏସିଡ଼ିଟି ତାଙ୍କର ଲାଗିକି ରହୁଥିଲା। ଏଇ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଆପଣଙ୍କୁ କହୁଛି। ରୋଷେଇ ଘର ସିଙ୍କରେ ସେ ଘରର ମହିଳାମାନେ ବହୁତ ପାଣି ବ୍ୟୟ କରୁଥିଲେ, ସବୁ କାମ ସେଇଠି ଛାଡ଼ି ଦେଉଥିଲେ। କାହିଁକି ନା ଗୃହକର୍ତ୍ତା କ'ଣ କରୁଛନ୍ତି, ଅନ୍ୟ କୌଣସି ଦିଗରେ ଟ୍ୟାପ୍ ହିଁ ଦେଇନାହାନ୍ତି। ମୁଁ ଆଗରୁ ଗୋଟେ ଏପିସୋଡ଼ କହିଥିଲି, ଯଦି ଆପଣ ମ୍ୟାକ୍ସିମମ୍ ପାଣି ଆପଣ ବ୍ୟୟ କରୁଛନ୍ତି ବା ଆମିଷ ଧୁଆଧୁଇ କଲେ ବା ବାସନ ଧୁଆଧୁଇ କରୁଛନ୍ତି, ବାହାରେ ଗୋଟେ ଟ୍ୟାପ୍ ବି ରଖିପାରିବା, କିନ୍ତୁ ସେ ଟ୍ୟାପ୍ଟା ରୋଷେଇ ଘର ପାଖରେ ଦେବା କଥା ନୁହେଁ। କାହିଁକିନା ସେଟା ହେଉଛି ଅଗ୍ନିକୋଣ। ଅଗ୍ନିକୋଣରେ ଯଦି ପାଣି ଆମେ ମାତ୍ରାଧିକ ବ୍ୟୟ କରିବା, ତାର ମାନେ ହେଲା କ'ଣ? ଅଗ୍ନିକୁ ବୁଝନ୍ତୁ, ଅଗ୍ନିର କାମ ହେଉଛି ଖାଦ୍ୟକୁ ହଜମ କରିବା। ଯଦି ସେ ଅଗ୍ନିକୁ ଆମେ ଲିଭେଇ ଦେଉଛେ, କ'ଣ ହେବ? ଖାଦ୍ୟ ହଜମ ହେଇପାରିବନି, ପେଟର ବଡ଼ ବଡ଼ ଡିଜିଜ୍ ତା ଆଗକୁ ହେବ। ଆମେ ଚାହିଁଲେ ମଧ୍ୟ ନିଜ ହାତରେ ନିଜ ବାସ୍ତୁକୁ ଆମେ ସଜାଡ଼ି ପାରିବା। କିନ୍ତୁ ହଁ, ମୁଁ ସବୁବେଳେ ଲୋକମାନଙ୍କୁ ପରାମର୍ଶ ଦିଏ କ'ଣ, ଯାହା ବି ଆପଣ କରନ୍ତୁ, ଜଣେ ପ୍ରଫେସନାଲ ବାସ୍ତୁବିଦଙ୍କ ପରାମର୍ଶ କ୍ରମେ ଯଦି କରିବେ ନା, କୌଣସି କ୍ଷେତ୍ରରେ ଆଉ ଦ୍ୱନ୍ଦ୍ୱ ନଥିବ। ଯେଉଁ କାମଟା ଆମେ କରିବା, ଆମେ ଜାଣିବା କ'ଣ ଆମେ ଠିକ୍ଟା ହିଁ କରୁଛେ।